ସାରା ଦୁନିଆ ଦେଖିବ ଦିବ୍ୟାଙ୍ଗ ଝିଅର ପ୍ରତିଭା। ଆସନ୍ତା ଅଗଷ୍ଟ ମାସରେ ନେପାଳରେ ହେବାକୁ ଥିବା ଆନ୍ତର୍ଜାତୀୟ ଦୃଷ୍ଟିବାଧିତ କ୍ରିକେଟ ଖେଳରେ ଭାରତରୁ ପ୍ରତିନିଧିତ୍ୱ କରିବେ କେନ୍ଦୁଝର ହାଟଡିହି ବ୍ଲକର 13 ବର୍ଷୀୟ କୁନି ଝିଅ ଝିଲି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଦେଖିବାକୁ ମିଳିଛି। ହାଟଡିହି ବ୍ଲକ ଝଣଝଣା ଗାଁର ସୁଦର୍ଶନ ବିରୁଆ ଓ ମମତା ବିରୁଆଙ୍କ ଝିଅ ଝିଲି ବାପା ମା ଆରପାରିକୁ ଚାଲିଯିବା ପରେ ଜେଜେମାଙ୍କ ସହ ସେ ପାଖରେ ରହି ବଡ଼ ହୋଇଛନ୍ତି। ଭଦ୍ରକ ସ୍ଥିତ ଅନ୍ଧ, ମୂକ ଓ ବଧିର ବିଦ୍ୟାଳୟରେ ପାଠ ପଢ଼ିବା ସହିତ ସେ ତାଙ୍କର ଖେଳ ଜୀବନ ଆରମ୍ଭ କରିଥିଲେ। ରାଜ୍ୟ ଓ ଜାତୀୟ ସ୍ତରରେ ବିଭିନ୍ନ କ୍ରିକେଟ ମ୍ୟାଚ୍ ଖେଳି ପ୍ରଶଂସା ସାଉଁଟିଛନ୍ତି ଝିଲି। ଆଉ ଏବେ ଆନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ଓଡ଼ିଶାରୁ 5ଟି ନାଁ ଚୟନ ହୋଇଥିବା ବେଳେ ସେଥିରେ ରହିଛି ଝିଲିଙ୍କ ନାଁ, ଯାହାକୁ ନେଇ ନିଜେ ଝିଲି ମଧ୍ୟ ବେଶ୍ ଖୁସି ଅଛନ୍ତି।
ପ୍ରଥମ ଥର ପାଇଁ ଡେରାଡୁନ ଖେଳିବାକୁ ନେଲେ, ଯାଇକି ସେଠି ଭଲ ବି ଖେଳିନୁ। ଖେଳିକି ଗାଁକୁ ଫେରି ଆସିନୁ। ଗାଁକୁ ଫେରି ଆସିକି ବି ଆଉ ଥରେ ଦୁଇଥର ଚାନ୍ସ ମିଳିଥିଲା, ତାପରେ ଯାଇନଥିଲି, କେହି ବି ଜାଣିନଥିଲେ। ଆଉ ଥରେ ଦୁଇଥର ଯେତେବେଳେ ମୋତେ ବାଙ୍ଗଲୋର ଡାକିଥିଲେ ଯାଇଥିଲି, ସେଠି ବି ଭଲ ଖେଳିକି ଆସିନୁ। ଆଉ ଏବେ ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ହେଇଛି ମୁଁ।
ମୁଁ ବହୁତ ଖୁସି ଅଛି ଯେ କି ଆମର ଝିଲି ବିରୁଆ, ଯିଏକି ଆମର ଅନାଥ ଭଉଣୀ ଜଣେ, ବାପା ମାଆଙ୍କୁ ହରେଇକି ମଧ୍ୟ ସେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଖେଳରେ ସିଲେକ୍ସନ୍ ହେଇଛନ୍ତି ଏବଂ ସେ ଇଣ୍ଡିଆ ଟିମ୍ରେ ଆସନ୍ତା ଅଗଷ୍ଟ ମାସରେ ଖେଳିବାକୁ ଯାଉଛନ୍ତି। ଯାହା ହଉ, ମାନେ ଯେମିତି କୁହନ୍ତି କି ବଣମଲ୍ଲି ବଣରେ ନ ଫୁଟି ଏବେ ସାରା ଦେଶରେ ଫୁଟିବାକୁ ଯାଉଛି, ତ ସେଥିପାଇଁ ଆମେ ବହୁତ ଖୁସି।
ଆର୍ଥିକ ଅନଟନ ସତ୍ତ୍ୱେ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ସଫଳତା ହାସଲ କରିଛନ୍ତି। କିନ୍ତୁ ଦେଶ ପାଇଁ ପ୍ରତିନିଧିତ୍ୱ କରିବାକୁ ଯାଉଥିବା ଝିଲିଙ୍କ ଆର୍ଥିକ ଅବସ୍ଥା ଯେ କେହି ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଭଙ୍ଗା ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିବାକୁ ମଧ୍ୟ ସ୍ଥାନ ନଥିବା ବେଳେ ଝୁଡ଼ି ଭିତରେ ରହୁଛି ଝିଲିଙ୍କୁ ମିଳିଥିବା ଟ୍ରଫି ଏବଂ ମାନପତ୍ର। ଅନ୍ୟପଟେ ବିଦେଶ ଯିବା ପାଇଁ ପାସପୋର୍ଟର ଆବଶ୍ୟକତା ଥିବା ବେଳେ ଝିଲି ନିଜ ବାପାଙ୍କ ମୃତ୍ୟୁ ପ୍ରମାଣପତ୍ର ପାଇନଥିବାରୁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ହାଟଡିହି ତହସିଲଦାର ତାଙ୍କ ନିକଟରେ ପହଞ୍ଚି ତାଙ୍କ ଭଲମନ୍ଦ ବୁଝିବା ସହିତ ପ୍ରଶାସନକୁ ରିପୋର୍ଟ ଦେବେ ବୋଲି କହିଛନ୍ତି।
ଜିଲ୍ଲା ପ୍ରଶାସନଙ୍କ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ଆଗକୁ ତାର ଖେଳିବାରେ ଯଦି ପାସପୋର୍ଟ କିମ୍ବା ବାହାରକୁ ଯିବା ପାଇଁ ଯାହା ବି କିଛି ଦରକାର ହେବ, ତାକୁ ବି ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେଥିପାଇଁ ଆମେ ପ୍ରଶାସନକୁ କିମ୍ବା ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ବି ଘର ଖଣ୍ଡେ ଦିଅନ୍ତୁ। ସେ ଯେଉଁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିକି ଯେଉଁ ଟ୍ରଫି ବି ଆଣିଛନ୍ତି, ଯେଉଁ ଘର ତାଙ୍କର ଅସୁବିଧା ହେଇଛି, ସେ ବି ଟ୍ରଫି ଗୁଡ଼ାକ ଝୁଡ଼ିରେ ବି ରଖୁଛନ୍ତି। ଆଉ ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ବି ଆବାସ ଯୋଜନା ଘର ଖଣ୍ଡେ ଯୋଗାଇ ଦିଅନ୍ତୁ।
ତାଙ୍କ ପାଇଁ ଆମ ପ୍ରଶାସନରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି, ସେ କେମିତି ଫେସିଲିଟି କରିବ। ଗତକାଲି କଲେକ୍ଟର ସାର୍ ବି 30,000 ତାଙ୍କ ପାଇଁ ସାଙ୍କସନ୍ କରିଛନ୍ତି। ସେ ବି ସେ ପଇସା ଆଜି ବୋଧହୁଏ ପାଇଯିବେ। ତାପରେ ତାଙ୍କର ଯେଉଁ ଅଛି ଡେଥ୍ ସାର୍ଟିଫିକେଟ୍ ରିଲେଟେଡ଼ ଇସ୍ୟୁ ଅଛି, ତାକୁ ଆମେ ସଲ୍ଭ କରୁ। ଆକ୍ଚୁଆଲି ତାଙ୍କ ଡେଥ୍ଟା ଭଦ୍ରକ ଡିଷ୍ଟ୍ରିକ୍ଟରେ ହେଇଥିଲା। ଆମେ ଭଦ୍ରକ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ କୋଅର୍ଡ଼ିନେସନ୍ କରୁଛୁ, କେମିତି ତାଙ୍କ ସାର୍ଟିଫିକେଟ୍ ଜଲ୍ଦି ପାଇବେ ଆଉ ତାଙ୍କ ପାସପୋର୍ଟ ବି ଜଲ୍ଦି ମିଳିବ, ସେ ଉପରେ ବି ଆମେ ଚେଷ୍ଟା କରୁଛୁ।
ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ପିଲାଦିନରୁ ଖେଳ ପ୍ରତି ରୁଚି ରଖିଥିବା ଝିଲିଙ୍କ ପ୍ରତିଭା ଏବେ ସାରା ଦୁନିଆ ଦେଖିବ। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.